ଓଡ଼ିଶା ରାଜନୀତିରେ ଏବେ ଆଶ୍ଚର୍ଯ୍ୟଜନକ ସ୍ଥିତି, କିଛି ବି ସ୍ପଷ୍ଟ ଜଣାପଡୁନି। ମାତ୍ର 2-4 ଦିନ ତଳେ ଜୋରଦାର ଚର୍ଚ୍ଚା ହେଉଥିଲା ଯେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେଉଛି। ବିଶେଷ କରି ଗତ ବୁଧବାର ଭୁବନେଶ୍ୱରରେ ନବୀନ ନିବାସରେ ବିଜେଡିର ବୈଠକ ଓ ଦିଲ୍ଲୀରେ ବିଜେପିର ବୈଠକ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ଏପରିକି ଯେକୌଣସି ମୁହୂର୍ତ୍ତରେ ଔପଚାରିକ ଭାବେ ଘୋଷଣା ହେବ କୁହାଯାଉଥିଲା। କିନ୍ତୁ ତାପରେ ରାଜନୀତିର ପାଣିପାଗରେ ଅଚାନକ ପରିବର୍ତ୍ତନ ଦେଖାଦେଇଛି। ପ୍ରଥମେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପରେ ପରେ ପ୍ରଭାରୀ ବିଜୟ ସିଂ ତୋମାର ଓ ଆଜି ନିର୍ବାଚନ ପ୍ରଭାରୀ ଲତା ଉସେଣ୍ଡି ସ୍ପଷ୍ଟ ଭାବେ କହିଛନ୍ତି, ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ମେଣ୍ଟ କଥା ଉଠୁଛି କାହିଁକି? ସେପଟେ ବିଜେଡି ତରଫରୁ ଆଗରୁ ସଂକେତ ଆସିଥିଲା ମେଣ୍ଟ ହେଉଛି, ଏବେ କିନ୍ତୁ ଅସମ୍ଭବ ନୀରବତା। ଦିଲ୍ଲୀ ଯାଇଥିବା ବେଳେ ପାଣ୍ଡିଆନ ଓ ବବି କାହାକୁ ଭେଟିଥିଲେ? ଯଦି ଭେଟି ନଥିଲେ, କାହିଁକି ଚାର୍ଟାର୍ଡ ଫ୍ଲାଇଟ୍ରେ ଅଚାନକ ଦିଲ୍ଲୀ ଯାଇଥିଲେ? ମେଣ୍ଟ ହେବ କି ନ ହେବ, କାହିଁକି ସିଧା ସିଧା କହିପାରୁନି ବିଜେଡି? ଏହିସବୁ ପ୍ରଶ୍ନ ଏବେ ଓଡ଼ିଶା ରାଜନୀତିକୁ ଗୋଳିଆ କରୁଛି। ବିଜେପିର ନୂଆ ଆଭିମୁଖ୍ୟର କାରଣ କ'ଣ? ସିଟ୍ ଭାଗବଣ୍ଟା ଛିଣ୍ଡି ପାରୁନି କି? ଶୀର୍ଷ ନେତୃତ୍ୱ ଚାପରେ ଏଠାକାର ନେତା ପ୍ରଥମେ ସହମତ ହୋଇଥିଲେ କି? ତେବେ ପରେ କାହିଁକି ମନା କରାଯାଉଛି? ଏସବୁ ପ୍ରଶ୍ନ ଭିତରେ ରାଜ୍ୟର ରାଜନୀତି ଏବେ ଅଜବ ସ୍ଥିତିରେ ରହିଛି। ନିର୍ବାଚନ ଥିଲେ ମଧ୍ୟ ଏକା ସାଙ୍ଗରେ ବିଜେପି ପ୍ରଭାରୀ ତୋମାର ଓ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଭୁବନେଶ୍ୱରରେ ଅଛନ୍ତି। କ'ଣ ବିଶେଷ ଆଲୋଚନା ଅଛି ନା ସ୍ୱତନ୍ତ୍ର ଭାବେ କିଛି ମିଶନରେ ଆସିଛନ୍ତି? ହୁଏତ ସ୍ପଷ୍ଟ ଚିତ୍ର ପାଇଁ ଆହୁରି କିଛି ସମୟ ଲାଗିପାରେ।